ଆନ୍ଦୋଳନକାରୀ ଚାଳକମାନଙ୍କୁ ରାଜରାସ୍ତାରୁ ନ ହଟାଇଲେ ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ। ଏଭଳି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ବାଦାମବାଡ଼ିରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାରୀ ବସ୍ ଚଳାଉଥିବା ଚାଳକମାନେ ମଧ୍ୟ ବସ୍ ନେଇ ଯିବା ଆସିବା ପାଇଁ କୁଣ୍ଠା ପ୍ରକଟ କରିଛନ୍ତି।
ରାଜପଥକୁ ଡ୍ରାଇଭରଙ୍କ କବଳରୁ ମୁକ୍ତ ନ କଲେ ବନ୍ଦ ରହିବ ବସ୍ ଚଳାଚଳ। ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ନେଇ ଚେତାବନୀ ଦେଇଛି ଘରୋଇ ବସ୍ ମାଲିକ ସଂଘ। କଟକରେ ଅନୁଷ୍ଠିତ ଏକ ବୈଠକରେ ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଆନ୍ଦୋଳନକାରୀ ରାଜପଥରୁ ହଟିଲେ ଶୁକ୍ରବାରଠୁ ଘରୋଇ ବସ୍ ସ୍ୱାଭାବିକ ଭାବେ ଚାଲିବ, ନଚେତ୍ ଶୁକ୍ରବାର ପୂର୍ବାହ୍ନ 11ଟାରୁ ବସ୍ଗୁଡ଼ିକୁ ରାଜପଥରେ ରଖି ପ୍ରତିବାଦ କରିବ ଘରୋଇ ବସ୍ ମାଲିକ ସଂଘ।
ତାଙ୍କ ଦାବି ତାଙ୍କର ଯଥାର୍ଥ ହେଇପାରେ, ତାଙ୍କ ଦାବି ସେ ରାଜ୍ୟ ସରକାର ଶୁଣିବେ, କିନ୍ତୁ ଯାତ୍ରୀ ପରିବହନକୁ କାହିଁ ବନ୍ଦ କରୁଛନ୍ତି? ଯାହାଫଳରେ ଯାତ୍ରୀ ଲୋକମାନେ ବି ହଇରାଣ ହେଉଛନ୍ତି, ସାଧାରଣ ଲୋକଟିଏ ଯାଇପାରୁନି, ମେଡ଼ିକାଲକୁ ଆସିପାରୁନି। ସେଥିପାଇଁ ଆମେ କହିଲୁ ଯେ ଯଦି ଆପଣମାନେ ଆମକୁ ସୁରକ୍ଷା ନ ଦେଇପାରିଲେ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଜାତୀୟ ରାଜପଥକୁ କ୍ଲିଅର ନ କଲେ, ଆମେ ବାଧ୍ୟ ହୋଇ କାଲି ବସ୍ ବନ୍ଦ କରିବୁ ଏବଂ ଆମ ବସ୍କୁ ଆଣିକି ଜାତୀୟ ରାଜପଥରେ ରଖିବୁ। କାଲି ଗୋଟିଏ ଦିନ କରିବୁ, ଯଦି ରାଜ୍ୟ ସରକାରଙ୍କ ଚେତା ନ ପଶିବ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବୁ।
ଯେଉଁ ବସ୍ ଗୁଡ଼ିକ ଆମ କର୍ମଚାରୀମାନେ ନେଇକି ଚଳାଚଳ କରୁଛନ୍ତି, ତାକୁ ସେମାନେ ରାସ୍ତା ଅଧରେ ବନ୍ଦ କରିଦେଇକରି ଷ୍ଟାଫ୍ମାନଙ୍କୁ ମିସବିହେଭ୍ କରିବା ଏବଂ ଅସହାୟ ଅବସ୍ଥାରେ ଯାତ୍ରୀମାନଙ୍କୁ ଛାଡ଼ିଦେବା, ଏହି ଅବସ୍ଥାଟି ବର୍ତ୍ତମାନ ଉପୁଜିଛି। ଯେତେବେଳେ କୋଭିଡ଼ ହେଇଥିଲା, ସେତେବେଳେ ମଧ୍ୟ କର୍ମଚାରୀଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବା ସକାଶେ ସରକାରଙ୍କ ପାଖେ ଆମେ ଦାବି ଉପସ୍ଥାପନ ବରାବର କରି ଆସୁଥିଲୁ ଏବଂ ସରକାର ମଧ୍ୟ ତାକୁ ଗ୍ରହଣ କରିଛନ୍ତି ଏବଂ ତା ପ୍ରୋସେସ୍ ମଧ୍ୟ ଚାଲିଛି।
ସେପଟେ ଚାଳକମାନଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ କଟକରୁ ଯାତ୍ରୀ ପରିବହନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଖାଁ ଖାଁ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ବାଦାମବାଡ଼ିରୁ ଖଣ୍ଡେ କି ଦୁଇ ଖଣ୍ଡ ବସ୍ ଗଡ଼ିଛି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି। ବାଦାମବାଡ଼ିରୁ ସରକାରୀ ବସ୍ଗୁଡ଼ିକ ଚଳାଚଳ କରୁଥିଲେ ବି ରାସ୍ତାରେ ଆନ୍ଦୋଳନରତ ଡ୍ରାଇଭରମାନେ ପିକେଟିଂ କରିବା ଯୋଗୁଁ ସରକାରୀ ଡ୍ରାଇଭରମାନେ ବସ୍ ନେଇ ଯିବାକୁ ଅରାଜି ହେଉଛନ୍ତି।
ବାଦାମବାଡ଼ି ବସଷ୍ଟାଣ୍ଡରେ କ୍ରିକେଟ ଖେଳ ହେଲା ଆଜି। ମାନେ ସେ ଗୋଟେ କାମ କରୁନୁ ସରକାର ଯେ ବସ୍ ଏଠି ବନ୍ଦ କରିଦେ, ଯେ ପିଲା ମାନେ କ୍ରିକେଟ ଷ୍ଟାଡ଼ିୟମ୍ କରିଦେନୁ ଏଇଟା ଗୋଟେ ଦେନେ ସେଇଟା ଭଲ ହେବ। ଯଦି ସରକାର 2 ଦିନ ହେଲା ଯେ ଗୋଟେ ବସ୍ ନ ଚାଲିଲେ କେତେ ଲୋକ ହଇରାଣ ହେଉଛନ୍।
ବାହାରିକି ଗଲା ପରେ ଆମକୁ 3 ଜାଗା କାଲି ଅଟକେଇଛନ୍ତି। ଅଟକେଇଲା ପରେ କହିଲେ ଭାଇ ଏଇପରିକା ଏମିତି ଆମେ ଯେଉଁଥିପାଇଁ ଆମେ ଆଜି ରାସ୍ତାରେ ବସିଛୁ, ଆନ୍ଦୋଳନ କରୁଛୁ, ସେଇଟା ତୁମମାନଙ୍କ ପାଇଁ ବି ଆମମାନଙ୍କ ପାଇଁ ବି ସବୁ ହେବ। ସେଇଟା କ'ଣ କରାହେବ କ'ଣ ନାହିଁ ନା ତୁମେ ଷ୍ଟେରିଂ ଛାଡ଼ ହେଇଛି, ସେଇଟା ତୁମେ ବି ଗାଡ଼ି ଦେହରୁ ତୁମେ ଯେଉଁ ଯାଉଛ ସେଇଟା ଅନ୍ୟାୟ କରୁଛ। ମୁଁ ତାଙ୍କୁ ବି ସେଇ କଥା କହିଲି। ମୁଁ କହିଲି ଆପଣଙ୍କ ଇଏରେ ଯଦି ଆମେ ଥାଆନ୍ତୁ ତାହେଲେ ଆମେ ବି ଆଜି ରାଜରାସ୍ତାରେ ବସିଥାନ୍ତୁ। ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଇଏ OSRTCରେ ପଶିଛୁ, ତା ଦେହରେ ଆମେ ତାର ଯେଉଁ ଟାଇମିଂ ତାର ଯେଉଁ ହିସାବରେ ସେଇଟା ପରମିସନ୍ ଯେତେବେଳେ ହେଡ଼୍ ଅଫିସରୁ ଆସିଛି ଚଲେଇବା ପାଇଁ, ସେଇଟା ଆମେ ବି ଚଲାଉଛୁ।
ଏବେ ସମସ୍ତଙ୍କର ନଜର ରହିଛି ପୋଲିସ ଓ ପ୍ରଶାସନ ଆନ୍ଦୋଳନରତ ଚାଳକମାନଙ୍କ ପ୍ରତି କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଓ ରାଜରାସ୍ତାରୁ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।